ରେମୁଣାରେ ରବିବାର ଦିନ ବିଜେଡି ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ରେମୁଣା ନିର୍ବାଚନ ମଣ୍ଡଳୀର 24ଟି ପଞ୍ଚାୟତର ଦଳୀୟ କର୍ମୀମାନେ ବିଭିନ୍ନ ସ୍ଥାନରୁ ପଦଯାତ୍ରାରେ ବାହାରି କ୍ଷୀରଚୋରା ରାଜସ୍ୱ ନିରୀକ୍ଷକଙ୍କ ଅଫିସ ପଡ଼ିଆରେ ପହଞ୍ଚିଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ବିଜେଡିର ହାତମୁଠାକୁ ଅଧିକ ଶକ୍ତିଶାଳୀ କରିବାକୁ ବିଧାୟକ ଅନୁରୋଧ କରିଥିଲେ। ଏହି ମହାସମାବେଶରେ ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ପ୍ରଭାତ ବିଶ୍ୱାଳ, ପ୍ରଶାନ୍ତ ବରାଳ, ଶୁଭେନ୍ଦୁ ଦାସ ମଙ୍ଗରାଜ, NAC chairman Tanuja Giri, vice chairman Sheikh Ehsan, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ଏସ୍ସି ସେଲ୍ ଜିଲ୍ଲା ସଭାପତି ଶତ୍ରୁଘ୍ନ ମଲ୍ଲିକ, ବନ୍ଦିତା ନାୟକ, କଲ୍ୟାଣୀ ବାରିକ, ଅଭିମନ୍ୟୁ ଦିନ୍ଦା, କବିତା ପାଣି, ରଶ୍ମିରେଖା ବେହେରା, ଭାଇସ୍ ଚେୟାରମ୍ୟାନ୍ ସୁମିତା ବେହେରା, ପାନ ମୁର୍ମୁ, ଗୌରୀମଣି ବେହେରା, ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା, ବିଦ୍ୟୁତଲତା ସାହୁ, ଲକ୍ଷ୍ମୀକାନ୍ତ ଦାସ, ଶରତ ପାଣି, ହିମାଂଶୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ଆହ୍ୱାନ କରିଥିଲେ। ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ସୁତେଇଠାରୁ ବହୁ ବିଜେଡି କର୍ମୀ ସର୍ବପ୍ରଥମେ ପଦଯାତ୍ରା କରି ସଭାସ୍ଥଳରେ ପହଞ୍ଚିଥିଲେ। ସେହିପରି ଲକ୍ଷ୍ମୀକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗନିପୁରରୁ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2ର ଜୟପ୍ରକାଶ ଜୟନ୍ତୀରେ ସମାପନ ହେବାର ଥିଲା। କିନ୍ତୁ ବିଗତ ଦିନରେ ଯେଉଁ କିଛି ଆପଣମାନଙ୍କର ଲଘୁଚାପ ଜନିତ ବର୍ଷା ଏବଂ ଅନ୍ୟାନ୍ୟ କିଛି ଅନିବାର୍ଯ୍ୟ କାରଣବଶତଃ ଏ ପାର୍ବଣ ଥିଲା ଏବଂ ଏହିସବୁ କାରଣରୁ ଏ ପଦଯାତ୍ରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 15 ନଭେମ୍ବର 15 ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଆଜି ଏଇ ଯେଉଁ ପଦଯାତ୍ରା, ଏ ପଦଯାତ୍ରା 15 ତାରିଖରେ ଜିଲ୍ଲା ସ୍ତରରେ ଶେଷ ହେବ। କିନ୍ତୁ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ଯେଉଁ ଜନସମ୍ପର୍କ ପଦଯାତ୍ରା ଶେଷ ହୋଇ ଏ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଯେଉଁ ପଦଯାତ୍ରା ଆଜି ସମାପନ ହେଉଛି, ଏ ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆଜି ଯେଉଁମାନେ ଏଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମୋର ମା ମାନେ, ଭଉଣୀମାନେ, ସବୁ ବିଜୁ ଜନତା ଦଳର ସମର୍ଥକ ବନ୍ଧୁମାନେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ରେମୁଣାବାସୀ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି।
ଏ ନବୀନ ପଟ୍ଟନାୟକଙ୍କ ଦଳରେ ସବୁବେଳେ ବିକାଶର କଥା ଲେଖା ହେଇଥାଏ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ଆପଣ ବିଗତ 5 ବର୍ଷ ପଳେଇ ଯାଆନ୍ତୁ ଏବଂ ଆମର ବିଧାୟକ ହେଲା ପରେ, ଏ ପଞ୍ଚାୟତ ଇଲେକ୍ସନ ଆମେ ଜିତିଲା ପରେ, ଏ ଏନ୍ଏସି ଇଲେକ୍ସନ ଜିତିଲା ପରେ ତାହାର କଥାକୁ ଆପଣମାନେ ଟିକେ ଦେଖନ୍ତୁ। ଆମର ବିଧାୟକ ଯେତେବେଳେ ନଥିଲା, ରେମୁଣା ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଟଙ୍କା ରେମୁଣା ବ୍ଲକରେ ପଡ଼ି ରହୁଥିଲା, କୋଟି କୋଟି ଟଙ୍କା ଫେରି ଯାଉଥିଲା, କିନ୍ତୁ କାମ ହେଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଦେଇ ଆସୁଥିଲେ, କିନ୍ତୁ ରେମୁଣା ବ୍ଲକରେ ତାର ଗୋଟେ ଟଙ୍କା ବି କାମ ଖର୍ଚ୍ଚ ହେଇପାରୁନଥିଲା। ଯାହା ବି କାମ ଆସୁଥିଲା, ଆମ ବିରୋଧୀ ଦଳର ଲୋକମାନେ ତାକୁ ହାଇକୋର୍ଟରେ ଷ୍ଟେ କରିକି ରଖୁଥିଲେ। ବହୁତ ବାଧାବିଘ୍ନ ଭିତରେ ଆପଣମାନଙ୍କର ସହଯୋଗରେ, ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱରେ ଆମେ ପୁଣି ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଜିତିଲୁ। ଆଉ ଆଜି ବିକାଶର କଥା ମୁଁ କେବଳ ଏଇଠି କହି ରଖିବାକୁ ଚାହେଁ, ଆପଣଙ୍କଠୁ 200 ମିଟର ଦୂରରେ ରେମୁଣା ମେଡିକାଲ କଲେଜ ହେଉଛି, ଯିଏକି ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ଏ ଆଖପାଖର ଲୋକର ଦେହ ଯାହାର ଖରାପ ହବ, 10 ମିନିଟ ଭିତରେ ରେମୁଣା ନିର୍ବାଚନ ମଣ୍ଡଳୀରେ ମେଡିକାଲ କଲେଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ଏଠି ଦେଇଛନ୍ତି।
ଯାଉନାହିଁ, ମୁଁ ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି, ତାହା ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିନିଧି ଭାବରେ ରେମୁଣାର ବିଧାୟକ ଯେଉଁ ଗୁରୁ ଦାୟିତ୍ୱ 1999, 1919 ମସିହାରେ ଆପଣମାନେ ତାଙ୍କୁ ଦେଇଥିଲେ, ତାହା ଠିକ ଭାବରେ କରିଥିଲେ କି ନାହିଁ, ଆପଣମାନେ ତାକୁ ବିଚାର କରିଛନ୍ତି, ଆପଣମାନେ ତାକୁ ବିବେଚନା କରିଛନ୍ତି, ମିଡିଆ ବନ୍ଧୁମାନେ ତାକୁ ଉପସ୍ଥାପନ କରିଛନ୍ତି। ଯେଉଁ ବିରୋଧୀ ଦଳମାନେ ଆଲୋଚନା କରୁଥିଲେ, ଯେଉଁ ବିରୋଧୀ ଦଳମାନେ ସମାଲୋଚନା କରୁଥିଲେ, ରେମୁଣାର ବିଧାୟକ ଗୋଟିଏ ୱାର୍ଡ ମେମ୍ବର ମଧ୍ୟ ଜିତେଇ ପାରିବେ ନାହିଁ। ଆଜି ମାନ୍ୟବର ବିଧାୟକଙ୍କର ଦକ୍ଷତା, ଯୋଗ୍ୟତା କଣ, 2022 ପଞ୍ଚାୟତ ଇଲେକ୍ସନ ଏବଂ ଏନ୍ଏସି ଇଲେକ୍ସନରେ ତାହା ପ୍ରତିପାଦିତ ହୋଇଛି।
ସ୍ତରୀୟ ଏଇ ଜନସମ୍ପର୍କ ପଦଯାତ୍ରା କରିବାର କାରଣ କଣ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଦାୟିତ୍ୱ ନେବା ଠାରୁ ସେ ଯେଉଁ ଯୋଜନା ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଯୋଜନା ଗୋଟେ ପରେ ଗୋଟେ ଯୋଜନା ଖଞ୍ଜି ଚାଲିଛନ୍ତି। ସେଇ ଯୋଜନାକୁ ଆପଣମାନଙ୍କୁ ଜଣାଇବା ଏବଂ ଗାଁ ଗାଁରେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ। ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ ଆମର ପ୍ରିୟ ବିଧାୟକ ଏଇ ରେମୁଣା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ପାଇଲେ, ଆପଣମାନଙ୍କ ଜରିଆରେ ଆଜି ସିଏ ଅହରହ 3.5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ଆପଣମାନଙ୍କର ମୁଖର କଥାକୁ ନେଇ ବିଧାନସଭାରେ ଥଉଛନ୍ତି ଏବଂ ଆପଣମାନଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ପରେ ଗୋଟେ ଯୋଜନା ଆଣି ଏ ରେମୁଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି।
ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ସମସ୍ତ କର୍ମକର୍ତ୍ତାମାନେ, ସମସ୍ତେ ଆମେ ଜାଣିଛେ ନବୀନ ପଟ୍ଟନାୟକଙ୍କର କ'ଣ କ'ଣ ଯୋଜନା ଅଛି, କାହାକୁ ଆମେ ପାଇପାରୁଛେ, କାହାକୁ ଆମେ ପାଇପାରୁଛେ, ସେ ଭିତରେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମର ବିରୋଧୀ, ନବୀନ ପଟ୍ଟନାୟକର ବିରୋଧୀ, ବିଜୁ ଜନତା ଦଳର ବିରୋଧୀ, କିଛି ଦିନ ପୂର୍ବରୁ ସେମାନେ ତାଙ୍କର ଟ୍ରେଲର ଆମକୁ ଦେଖେଇଛନ୍ତି ଆଉ କହିଛନ୍ତି ଆଉ କିଛି ମାସ ପରେ ପିକ୍ଚର ଦେଖେଇବେ। ଆଜିକାର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ, ସାମ୍ନାରେ ବସିଥିବା ସମସ୍ତ ଯୋଦ୍ଧାମାନେ, ମା ମାନେ ମନେ ରଖିବା ଦରକାର, ଆଗାମୀ ବିଧାନସଭା ନିର୍ବାଚନରେ ଯେଉଁମାନେ ଆମକୁ ଧମକ ଦେଇଛନ୍ତି ମାତ୍ର ଗୋଟିଏ ସିଟ୍ ଜିତିକି ଯେ ପିକ୍ଚର ଦେଖେଇବେ, ସେ ପିକ୍ଚର ଦେଖେଇବା ରିଲକୁ ଆମେ ସମସ୍ତେ ଶପଥ ନେବା ଏଇ ମଞ୍ଚ ଉପରୁ ତାଙ୍କ ରିଲକୁ କାଟି ଛିଡି ଟୁକରା ଟୁକରା କରି ତାଙ୍କ ପକେଟରେ ଭର୍ତ୍ତି କରିଦେବା।